କ୍ଷୀର ଦେବ ମୋର ଗଳା ମାଣିକୁ, ଆସ ଆସ ରମାମଣି ରେ। ନିଅ ଯାହା ନେବ ପୁଅକୁ ଧରିବ, ନିଅ ଯାହା ନେବ ପୁଅକୁ ଧରିବ, ଗୋଡ଼ ନ ଦେବ ନୀଳ ପାଣିକୁ, ଆସ ଆସ ରମାମଣି। ଅଳପ ବୟସ ତୋହର, 16 କିମ୍ବା ଅଟେ 17। କୂଳ ଭୁଆସୁଣୀ ପରାଏ ଦିଶୁଛୁ, କୂଳ ଭୁଆସୁଣୀ ପରାଏ ଦିଶୁଛୁ, ରୂପରେ ଜିଣିବୁ ଇନ୍ଦ୍ର ନାରୀକୁ, ଆସ ଆସ ରମାମଣି। ଭାଗବତ ଗ୍ରନ୍ଥର ସାର, କୃଷ୍ଣ ରସ ଅତି ମଧୁର। ଭାଗବତ ଗ୍ରନ୍ଥର ସାର, କୃଷ୍ଣ ରସ ଅତି ମଧୁର। ହରମ ବିପତ୍ତି ହେ କମଳାପତି, ହରମ ବିପତ୍ତି ହେ କମଳାପତି, ଦୁଃଖୀ ଶ୍ୟାମ ଦାସ ଯୋଡ଼େ ପଦ କି, ଆସ ଆସ ରମାମଣି। ନିଅ ରମାମଣି, ମୋର ପୁତ୍ରକୁ ତୁମ କୋଳକୁ ନିଅ, କ୍ଷୀରପାନ କରାଇ ଦେଇଥିବ। ମୁଁ ରାଜବାଟୀ ଭିତରକୁ ଫେରି ଯାଉଛି, କିଛି ଗୁଡ଼ିଏ କାମ ସାରି ଫେରି ଆସିବି। ଆମ ପୁତ୍ରକୁ ମୋ କୋଳକୁ ଫେରାଇ ଆଣିବି। ଯାଅ ରାଣୀମା।
ଆଜି ଏଇ ସୁନେଲି କାଳିକା ରଙ୍ଗମଞ୍ଚରେ ଯଜ୍ଞ ଅନୁଷ୍ଠାନରେ କାଳୀୟ ଦଳନ ହେଉଥିବା ଦେଖି ଯଶୋଦା ରୋରରେ ଖୁସି ହୋଇ ସତ୍ୟ ପରିଡ଼ା ଆଉ କାଳୁ ସାହୁ ପାକୁ ପଲାଇ ଯଶୋଦା ରୋରରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଯଶୋଦା ଲୋ, ତୁ ମତେ ଚିହ୍ନି ପାରିଲୁନୁ ଲୋ ଯଶୋଦା। ଏ ଯଶୋଦା, ମୁଁ ମା ନୁହେଁ ଯେ, ମୋ ଠାରେ ବାତ୍ସଲ୍ୟ ମମତା ନାହିଁ ଯେ ତୋ ପୁତ୍ରକୁ କ୍ଷୀର ଦେଇ ଫେରାଇ ଦେବି ତୋହର ନିକଟେ। ନାଇଁ ଲୋ ଯଶୋବନ୍ତୀ, ନାଇଁ। ମୁଁ ହେଉଛି ତ୍ରିପୁର ବିଜୟ କଂସାସୁର ଭଗ୍ନୀ, ନାମ ମୋ ପୁତନା। ଏ କାହ୍ନୁ, କାହ୍ନୁ ରେ, ଏ ସ୍ତନପାନ କରିବି ରେ ଧନ, ସ୍ତନପାନ କରାଇ ଦେଇ ପେଶି ଦେବି ତୋତେ କାଳର ଆଳୟ। କାହିଁକି ନା ସତ୍ୟ ଯୁଗେ ବାମନ ରୂପ ଧରି ବଳି ପିତାଙ୍କୁ ମୋର ଚାପିଲୁ ପାତାଳେ, ସେହିପରି ଯେଉଁ ଦିନଠାରୁ ପିତାଙ୍କୁ ମୋର ଚାପିଲୁ ପାତାଳେ, ସେହି ଦିନଠାରୁ ପ୍ରତିଜ୍ଞାବଦ୍ଧ ହୋଇ ଜନ୍ମ ହେଇଛି ପୂତନା ନାମରେ ଏ ମଥୁରା କଟକେ। ଯେଉଁପରି ବଳି ପିତାଙ୍କୁ ମୋର ଚାପିଲୁ ପାତାଳେ, ସେହିପରି ପିତୃହନ୍ତାର ଆଜି ତୋର ଠାରୁ ନେବି ମୁଁ ଚରମ ପ୍ରତିଶୋଧ। ହଁ, ପିତୃହନ୍ତାର ନେବି ଆଜି ତୋ ଠାରୁ ଚରମ ପ୍ରତିଶୋଧ। ସ୍ତନ ପାନ କରାଇ ପେଶି ଦେବି ତୋତେ ଯମର ନିକଟେ। କାହ୍ନୁ, ଏ କାହ୍ନୁ, ଏ ଆଜି ମାରିବି, ଏ ଆଜି ମାରିବି ନନ୍ଦ ଗୌଡ଼ ଟୋକାକୁ ମାରିବି, ଆଜି ମାରିବି, ଆଜି ମାରିବି, ଆଜି ମାରିବି ନନ୍ଦ ଗୌଡ଼ ଟୋକାକୁ ମାରିବି, ଆଜି ମାରିବି, ଆଜି। ଏ ସ୍ତନରେ ମୁଁ ବିଷ ଦେଇ, ସ୍ତନରେ ମୁଁ ବିଷ ଦେଇ କାହ୍ନୁ, ଯେଉଁପରି ବାମନ ରୂପ ଧରି ବଳି ପିତାଙ୍କୁ ଚାପିଲୁ ପାତାଳେ, ସେହିପରି ପେଶି ଦେବି ତତେ ଯମପତି ବାସେ। ଏ ସ୍ତନରେ ମୁଁ ବିଷ ଦେଇ, ସ୍ତନରେ ମୁଁ ବିଷ ଦେଇ ଏ ପ୍ରାଣ ତୋର ଶୋଷିବି, ଆଜି ମାରିବି। ଏ କଲୁ ମତେ ହଟ ହଟା, ଆରେ ଗୌଡ଼ ନନ୍ଦ କଲୁ ମତେ ହଟ ହଟା, ଆରେ ଗୌଡ଼ ନନ୍ଦ ଟୋକା। ଏ ଭାଇର ମୁଁ ମାନ ରଖି, ଭାଇର ମୁଁ ମାନ ରଖି ଏ ମଥୁରାକୁ ଫେରିବି, ଆଜି ମାରିବି, ଆଜି। ଏ ପୁତନା ମନରେ ବିଚାରି ଦେ ପିଟି ମାରି କଂସ ବଇ, ଏ ତୋ ପ୍ରାଣ ନେବି ଏଠାରୁ ଯିବି। ଏ ଭାଇ ପିତାର ପ୍ରତିଜ୍ଞା ରଖି ତୋ ଠାରୁ ଆଜି ସେ ନେଇଛି ଚରମ ପ୍ରତିଶୋଧ। ହଁ ହଁ, ପେଶି ଦେବୀ ତୋତେ ଜନ୍ତୁ ପତି ପାଶେ, ଯେଉଁପରି ପିତାଙ୍କୁ ମୋର କରିଥିଲୁ ହତ୍ୟା। ରେ ରେ ଗୌଡ଼ ଟୋକା ହୋଇ ଭାଇର ମୋର ସାଜିଛୁ ଭୈରୀ, ଦେଖିବ ଏ ତ୍ରିଭୁବନ, ଏ ସେ ରକ୍ଷା କରିବ ଏ ପୁତନା ରକ୍ଷାସ କବ। ହଁ ହଁ ହଁ, ପୁତନା କବଳୁ କବଳୁ ମନ ବିଚାରି ଆନନ୍ଦେ ଭରି। ଏ ମୁଖରେ ସ୍ତନ ଦେଲା ମାରି ଦେବୀଟି ମାରି କଂସ ବଳି।